ହାଏ ଫ୍ରେଣ୍ଡସ୍, ମୁଁ ସୁମନ୍ତ। Welcome to my channel SK Creation BNPR। ଆଜି ଆପଣମାନଙ୍କୁ ବିନା ଏଟିଏମ୍ କାର୍ଡ଼ରେ କେମିତି ପଇସା ୱିଡ୍ର କରାଯାଏ ଏଟିଏମ୍ରୁ, ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ କରି ଦେଖାଉଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଦେଖିବା ଏହାର ପ୍ରୋସେସ୍। ପ୍ରଥମେ ମୋବାଇଲର ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ SBI YONO app, SBI YONO app install କରନ୍ତୁ। ମୋର ଆଗରୁ ଇନଷ୍ଟଲ୍ ହେଇକି ଅଛି, ତେଣୁ ଓପନ୍ ଦେଖାଉଛି। ଇନଷ୍ଟଲ୍ କରିଦିଅନ୍ତୁ, ଓପନ୍। ଟିକେ ସମୟ ଲାଗିବ ପ୍ରୋସେସିଂରେ। Banking, investing, shopping, you only need one. Open ହେଇଗଲା। ତାର ଇଣ୍ଟରଫେସ୍ଟା ଏମିତି ଆସିବ। ଲଗ୍ଇନ୍ କରିଦିଅନ୍ତୁ, କାରଣ ମୁଁ ଆଗରୁ ଲଗ୍ଇନ୍ କରିଦେଇଛି, ତେଣୁକରି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଏମ୍ପିନ୍ ନମ୍ବର ଦେଇଦିଅନ୍ତୁ, କାରଣ ମୁଁ ଆଗରୁ ଲଗ୍ଇନ୍ କରିଦେଇଛି। ଏମ୍ପିନ୍ ନମ୍ବର ଦେଇ ଓପନ୍ କରି ଦେଖନ୍ତୁ। YONO SBI, hello Sumant. Processing ଟିକେ ସ୍ଲୋ ଅଛି, ସେଥିପାଇଁ ଓପନ୍ ହେଉନି। ପୁରା ସ୍ଲୋ ଅଛି, ଓପନ୍ ହେଉନି ସେଥିପାଇଁ। ଓପନ୍ ହେଇଗଲା। ତାର ଇଣ୍ଟରଫେସ୍ଟା ଏମିତି ଆସିବ। ଦେଖନ୍ତୁ, YONO SBI, I am looking for view balance ସବୁ ଦେଖାଉଛି ଏଥିରେ। Account, YONO pay, YONO cash. YONO କ୍ୟାସ୍ରେ click କରନ୍ତୁ। ତ ୟୋନୋ କ୍ୟାସ୍ କ୍ଲିକ୍ କଲା ପରେ ଦେଖନ୍ତୁ, request new transaction, withdraw cash without physical debit card, cardless shopping, secured two factor authentication। ତାପରେ YONO cash, ATM, withdraw money from SBI ATM, transaction limit 20,000, 20,000 ଟଙ୍କା ତାର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଛି। କରନ୍ତୁ। ତାହେଲେ ଏଇଠି ଆମର ରାଇଟ୍ ସାଇଡ଼୍ରେ କ୍ଲିକ୍ କରିବା, ତୀର ଚିହ୍ନ କ୍ଲିକ୍ କଲା ପରେ ସବୁ ଡିଟେଲ୍ସ ଦେଖାଇ ଦେଉଛି। ଦେଖାଉଛି 932 ଟଙ୍କା ଅଛି। ଆକାଉଣ୍ଟ ନମ୍ବର ଏମିତି ସବୁ ଦେଖାଉଛି। ଆମାଉଣ୍ଟ ଏଠି ଲେଖିଦିଅନ୍ତୁ, କେତେ ଟଙ୍କା ଉଠେଇବେ। ମୁଁ ଧରିନିଅନ୍ତୁ 500 ଟଙ୍କାଟେ ଉଠେଇବି। ତ ବ୍ୟାକ୍, ନେକ୍ସଟ ମାରିଦିଅନ୍ତୁ। ନେକ୍ସଟ ମାରିଲା ପରେ YONO Cash PIN for the transaction, create ପିନ୍ରେ ଏଇ ଯେଉଁ ପିନ୍, ଏଇଠି ମନକୁ ଗୋଟେ ପିନ୍ ଆପଣ ଦେଇଦେବେ, ମନ ମନ 6 ଟିକିଆ ଗୋଟେ ନମ୍ବରଟେ, ଯେଉଁଟାକି ସେ ଏଟିଏମ୍ରେ ଏଟିଏମ୍ ମାଗିବ ସେଠି ଏଟିଏମ୍ ପାଖରେ। ତ ମୁଁ ମନକୁ ମନ ଦେଇଦେଉଛି, ଗୋଟେ ନମ୍ବରଟେ ଦେଇଦେଲି, 6 ଟିକିଆ ନମ୍ବରଟେ। ତାହେଲେ ନେକ୍ସଟ ମାରିଦେଉଛି। ଦେଇଦେଲି account number, ATM amount, check ବକ୍ସରେ ଚେକ୍ କରିଦେଉଛି ଟର୍ମ ଆଣ୍ଡ କଣ୍ଡିସନ୍। ତାପରେ କନଫର୍ମ କରିଦେଉଛି। କନଫର୍ମ କ୍ଲିକ୍ କଲା ପରେ ଟିକେ ୱେଟ୍ କରନ୍ତୁ, କ'ଣ ଆସୁଛି ଦେଖିବେ। ପୁରା ସ୍ଲୋ ଅଛି, ପ୍ରୋସେସିଂ ସ୍ଲୋ ଅଛି।
Thank you for using YONO Cash service. Please use the YONO Cash transaction number sent to registered mobile number. Registered mobile number ଗୋଟେ ପଳେଇ ଆସିଛି। ଦେଖନ୍ତୁ, ଉପର ପଟେ ମେସେଜ୍ ପଳେଇ ଆସିଲା। ସେଇ ଯେଉଁ 6 ଟିକିଆ ନମ୍ବରଟି ଏଠି ଦେଖନ୍ତୁ, ଏଠି 6 ଟିକିଆ ନମ୍ବର ଗୋଟେ ପଳେଇ ଆସିଛି। Thank you for using YONO Cash in the number 035942। ଏ ଯେଉଁ ଆସୁଛି, ଏଇଟା କ'ଣ କରିବେ? ବର୍ତ୍ତମାନ ଏଟିଏମ୍କୁ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଟିଏମ୍କୁ ଚାଲନ୍ତୁ, ତାର ଲାଇଭ୍ ପ୍ରୋସେସ୍ କରିକି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଟିଏମ୍କୁ ପଳେଇ ଆସିଥିଲେ। ଦେଖନ୍ତୁ, ଏଟିଏମ୍ ଦେଖନ୍ତୁ, ଲେଖା ହେଇଛି YONO Cash, QR cash, YONO Cash. ତ ୟୋନୋ କ୍ୟାସ୍ରେ କ୍ଲିକ୍ କରନ୍ତୁ। ଏମିତି ଦେଖ, enter YONO Cash transaction number receive through SMS. ଏସ୍ଏମ୍ଏସ୍ରେ ଯେଉଁ ନମ୍ବରଟା ହେଇଥିଲା, ଆପଣଙ୍କୁ ଦେଖାଇଥିଲି, ସେ ନମ୍ବରଟା ଏଠି ମାରିବେ। ଆପଣଙ୍କୁ କହିଥିଲି ସେ ନମ୍ବରଟା 035942, 035942। ତାପରେ କନଫର୍ମ କରନ୍ତୁ। Please enter amount cash available. ତ ସେଇଠି ଆମେ 500 ଟଙ୍କା ଲେଖିଥିଲେ, ଏ 500 ଟଙ୍କା ପାଇଁ ଇଏ କରିଥିଲେ, 500 ଟଙ୍କା ଏଠି 500 କରିଦିଅନ୍ତୁ। ଏଠି ୟେସ୍ କରନ୍ତୁ। Transaction being processed. ତାପରେ enter, please enter 6 digit YONO Cash. ଯେଉଁ ମନକୁ ମନ ଯେଉଁ ନମ୍ବରଟା କହିଥିଲେ, ସେ ନମ୍ବରଟା ଏଠି ଡାଲନ୍ତୁ। ମନକୁ ମନ ଯେଉଁ ନମ୍ବରଟା ପକାଇଥିଲେ ସେଇଠି, 6 ଟିକିଆ ନମ୍ବରଟା ଏଠି ଡାଲନ୍ତୁ। ଏ ନମ୍ବରଟା ମୁଁ ପକାଇ ଦେଇଛି, କନଫର୍ମ କରିଦିଅନ୍ତୁ। Transaction be proceed, please wait. ବର୍ତ୍ତମାନ ୱେଟିଂ ନେଇଗଲା। ଦେଖନ୍ତୁ, ପ୍ଲିଜ୍ କଲେକ୍ଟ କ୍ୟାସ୍। ଦେଖନ୍ତୁ, ପଇସା ପଳେଇ ଆସିଛି 500 ଟଙ୍କା। Please collect cash. Transaction complete. Thank you. ଏମିତି ଭାବରେ ଆପଣ ଏହାର ପଇସା ଉଠାଇ ପାରିବେ ବିନା ଏଟିଏମ୍ କାର୍ଡ଼ରେ। ତ ରହୁଛି ଫ୍ରେଣ୍ଡସ୍, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ପୁଣି ଲାଇକ୍ କରନ୍ତୁ ଓ କମେଣ୍ଟ ବି କରନ୍ତୁ। ରହିଲି।